ଗେଲି ଝିଅ କଣ ଆଜି ଠିଆ ହେଇଗଲାଣି କଷ୍ଟମର ହେଇକି?
ହଁ, ଆଜି ଗୁପଚୁପ।
କଥା କଣ?
ଆଜି ଗୁପଚୁପ ଖାଇତେ ବହୁତ।
ଗେଲି ଝିଅ ଗୁପଚୁପ ମତେ ନେବ ଆଜି। କଣ ଠାକୁର ପୂଜା ସକାଳୁ ସକାଳୁ କରିସାରିଲାଣି, ଚନ୍ଦନ ମନ୍ଦନ ନାହିଁ। ଗେଲି ଝିଅ ଆଜି ପୁରାପୁରି ରୂପସୀ କରିଛି ତୁମ ଛୁଆଁ, ସପନର ଆର ପାରିଗା। ଗେଲି ଝିଅ ଗୁପଚୁପ ଏକଲା ଏକଲା ମଜା ନେଉଛି। ଗେଲି ବାପା, ଖଟା ପାଣିଟେ ତିଆରି କରିଛ, ଖଟା ପାଣି ତିଆରି କରିଛ, ତା ସାଙ୍ଗରେ ଆଳୁ ଚଟଣି ତିଆରି କରିଛ, କିନ୍ତୁ ଗୋଟେ ଜିନିଷ ପକେଇଛ ନା ନାହିଁ, ଅତି ସ୍ୱାଦିଷ୍ଟ ଲାଗେ।
କିସଟା କୁହ ନା।
କିସଟା କହିମିନି ମୁଁ, ତମେ କୁହ କ'ଣ କମି ଅଛି। ଗେଲି ଝିଅ, କେମିତି ଟେଷ୍ଟ ଲାଗୁଛି? ପୁରା ସୁପର ଲାଗୁଛି, କିଛି ବି କମି ନାହିଁ। ଏଁ ମୁଁ ଆଉ?
ବାପା ଆଜି ମତେ ଠକି ପାରିବେନି। ସବୁଦିନ ଠକି ଦିଅନ୍ତୁ, ଆଜି ମୁଁ ପଇସା ନେଇକି ଆସିଛି।
ସତେ କି ଗେଲି ବାପା?
ହଁ।
କ'ଣ ପକେଇ ନା କମି ଲାଗୁନି ତମେ କିଛି? ଗେଲି ଝିଅ କାହିଁ ଜାଣିପାରିଲାନି।
ଲେମ୍ବୁ, ଲେମ୍ବୁ।
ଲେମ୍ବୁ।
ହଁ, ବାଡୁ ଆଣିଛ ନା?
ଗେଲି ବାପା ତ ମନରେ ଭୁଲି ଯାଇଛନ୍ତି, ଆଉ ମୁଁ କେମିତି ଆଣିବି?
ଆଣିନ ନା ଲେମ୍ବୁ?
ନା, ମୁଁ ଆଣିନି। ଏଇ ଗେଲି ବାପା ଲେମ୍ବୁ ନେବେ, ବୁଝିଲ? ଏଇ ଲେମ୍ବୁ, ସ୍ୱାଦିଷ୍ଟ ଲେମ୍ବୁ ପକେଇଲେ ସିନା ଅଧିକ ଟେଷ୍ଟ ଲାଗିବ ଆମ ଖଟା ପାଣି।
ସାଙ୍ଗମାନେ, ବାପା ମତେ ଠକେଇଥିଲେ, 5ଟା ପୁଚକା 150 ଟଙ୍କା ନେଇକି ଆସିଛି ଖାଇବି ବୋଲି, କିନ୍ତୁ ବାପା ମତେ ସାଙ୍ଗମାନେ ଠକେଇ
ପଡ଼ିଗଲା, ପଡ଼ିଗଲା ଗେଲି ବାପା। ଆଉ କ'ଣ କହୁଥିଲି ଗେଲି ଝିଅ?
ବାପା ମତେ ଠକେଇଦେଲେ।
କ'ଣ ପାଇଁ?
5ଟା ପୁଚକା ଦେଲେ, 150 ଟଙ୍କା ନେଇକି ଆସିଥିଲି।
ହଉ।
କିନ୍ତୁ 5ଟା ପୁଚକା ଦେଲେ, ବାପା ଏଟା ଅନ୍ୟାୟ କଲେ ନା ମତେ।
5ଟା ଫୁଚକା ଦେଲେ।
ହୁଁ।
ଏଇ ପିଆଜ ପୁରା ଭର୍ତ୍ତି କରି ଗେଲି ବାପା ଦେଇଛନ୍ତି, ପୁରା ମୁସ୍କିଲରେ କହିଛି। ଗେଲି ବାପା, ବଡ଼ ବାସ୍ନା ହଉଛି ଆଜି। ଖାଲି ଦାନ୍ତ ଘଷି ନାହିଁ, ନହେଲେ ମୁଁ ଦୁଇଟା ଉଛା ମାରି ଦେଇଥାନ୍ତି। ଆଉ ହଉ ଗେଲି ଝିଅ, ଆଜି ବଇନି କଲାଣି ମା ଲକ୍ଷ୍ମୀ।
ଦେମନି।
ଦବୁନି ଗେଲି ବାପା?
ଆଁ?
ଗେଲି ଝିଅ କଲାଣି, ଦବନି?
ପଇସା ଦବନି?
ନା।
ଖାଇଲା ପୁଚକା ପଇସା ଦବନି?
ହଉ ଗେଲି ବାପା।
150 ଟଙ୍କା ନେଇକି ଆସିଥିଲି, ମତେ 5ଟା ପୁଚକା ଦେବେ, ମୁଁ ଦେମି? ମୁଁ ପୂଜାରେ ଖାଇଛି।
ହଉ, ବଇନି କରିଦେ, ବଇନି କରିଦେ, ନା ନା ବଡ଼ ଇଏ ହବ ବେପାର। ତୋ ହାତରୁ ହେଲେ ସିନା ବଇନି ଭଲ ବେପାର ହବ। ଓ ଗେଲି ବାପା, ଚଟ ଚଟ ପଳେଇ ଆସିବ।
ହଁ।
ଓ ରହିଲି, ଜୟ ଜଗନ୍ନାଥ, ଟାଟା।